ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ପପୁଲାର ଶୋ ରଜ କୁଇନ୍କୁ ନିଶ୍ଚୟ ଦେଖୁଥିବେ। ତେବେ ଏତେ ଦିନ ଧରି ପ୍ରସାରିତ ହେଉଥିବା ଏହି ଶୋର ଡିକ୍ଲେୟାର ହୋଇଯାଇଛି ୱିନର ନେମ୍। ତେବେ ଦର୍ଶକ ବନ୍ଧୁ, କିଏ ହୋଇଛନ୍ତି ରଜ କୁଇନ୍ 2022ର ୱିନର ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 10 ବର୍ଷ ହେଲା ପ୍ରସାରିତ ହୋଇ ଆସୁଥିବା ଜି ସାର୍ଥକର ପପୁଲାର ଶୋ ରଜ କୁଇନ୍କୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକଟି ଦର୍ଶକ ଦେଖିବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଗତକାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଡିକ୍ଲେୟାର ହୋଇଯାଇଛି ରଜ କୁଇନ୍ 2022ର ୱିନର ନେମ୍। ତେବେ ଏହି ଶୋରେ ସିନିୟର ଯିଏ ସେକେଣ୍ଡ ରନର୍ ଅପ୍ ହୋଇଥିଲେ, ତାଙ୍କ ନାମ ହେଉଛି ଲକ୍ଷ୍ମୀପ୍ରିୟା ଏବଂ ଶ୍ରାବଣୀ। ତେବେ ଏହି ଦୁଇ ଜଣଙ୍କୁ ଜି ସାର୍ଥକ ତରଫରୁ ଟ୍ରଫି ସହ ଗିଫ୍ଟ ହ୍ୟାମ୍ପରମାନ ମିଳିଥିଲା। ଏହାପରେ ଯିଏ ଫାର୍ଷ୍ଟ ରନର୍ ଅପ୍ ହୋଇଥିଲେ, ତାଙ୍କ ନାମ ହେଉଛି ପ୍ରାଚୀ ପୁଣ୍ୟତା ପ୍ରଧାନ। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଏହି ଶୋର ୱିନର ହୋଇଥିଲେ ଆମ ସମସ୍ତଙ୍କର ଅତି ପ୍ରିୟର ରୂପାଲି ପାଣି, ଯାହାକୁ କି ଜି ସାର୍ଥକ ତରଫରୁ ୱିନର ଟ୍ରଫି ସହ କ୍ରାଉନ୍ ଏବଂ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ମିଳିଥିଲା। ତେବେ ଆପଣମାନଙ୍କୁ ରଜ କୁଇନ୍ର କେଉଁ କଣ୍ଟେଷ୍ଟେଣ୍ଟ ବେଶୀ ଭଲ ଲାଗୁଥିଲେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।